ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ହାପି ଦୀପାବଳି। ତ welcome to KB Entertainment YouTube channel, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ତ ଦେଖନ୍ତୁ, ସୂର୍ଯ୍ୟ ପରାଗ କାହିଁକି ହୁଏ, କ'ଣ ପାଇଁ ହୁଏ ଆଉ ସୂର୍ଯ୍ୟ ପରାଗ କ'ଣ? ତ ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ରିସର୍ଚ୍ଚ ପରେ, ବହୁତ ନେଟ୍ରେ ଖୋଜିଲା ପରେ, ଦେଖିଲା ପରେ, ସୂର୍ଯ୍ୟ ପରାଗକୁ ନେଇକି ଲୋକମାନଙ୍କର ଯେଉଁ ଭାବନା, ଯେଉଁ ଚିନ୍ତାଧାରା ଅଛି, ପାକ ହାଣ୍ଡି ଛାଡ଼, ପାକ ଛାଡ଼, ଖାଇବାନି, ଇଏ କରିବାନି, ସିଏ କରିବାନି, ତ ସେଇଟା ଆମର ଇଣ୍ଡିଆନ୍ ମେଥୋଲୋଜିରେ କ'ଣ ହେଉଛି, ଯେଉଁଟାକି ଆଉ ସାଇଣ୍ଟିଫିକ୍ ରିଜନ୍ କ'ଣ, ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ପ୍ରଥମେ ଆମେ ଜାଣିବା ସୂର୍ଯ୍ୟ ପରାଗ କ'ଣ ନା, ସୂର୍ଯ୍ୟ ପରାଗ ହେଉଛି, ଆମେ ଜାଣି ଆମେ ଗୋଟେ ଜିନିଷ ସବୁବେଳେ ଦେଖୁଛେ ଯେ ସୂର୍ଯ୍ୟ ପରାଗ ଆଉ ଯେଉଁଟାକି ଆଉ ଗୋଟେ ହେଲା ଚନ୍ଦ୍ରଗ୍ରହଣ। ତ ଏଇ ଦୁଇଟା ଜିନିଷ ତ ଆମେ ଆଜି ଦେଖିବା ଯେ କାଲି ଯେଉଁଟା ଆମର ଯେଉଁ ଅଛି ସୂର୍ଯ୍ୟପରାଗ, ତାର ସୂର୍ଯ୍ୟପରାଗ କ'ଣ ନା, ସୂର୍ଯ୍ୟପରାଗ ହେଉଛି ସେ ସାଧାରଣତଃ ଭାବେ ଯେ ଆମର ଯେଉଁ ଚନ୍ଦ୍ର ଆଉ ସୂର୍ଯ୍ୟ, ପୃଥିବୀ, କାହିଁକିନା ପୃଥିବୀ ଚାରିପାଖେ ସେମାନଙ୍କର କ'ଣ ହେଉଛି, ଏଇ ପରିଭ୍ରମଣ କରନ୍ତି। ତ ସେଇ ସମୟରେ ଚନ୍ଦ୍ର କ'ଣ ହେଉଛି ନା, ଯେତେବେଳେ ସୂର୍ଯ୍ୟ ସେ ପରିଭ୍ରମଣ କରୁଥିବା ସମୟରେ ସୂର୍ଯ୍ୟ ଆଉ ଆମର ଯେଉଁ ପୃଥିବୀ, earth and sun between the move, ସେ କହିବା ଆମେ ଯେଉଁ ତାଙ୍କ ଦୁଇ ଜଣଙ୍କ ମଝିରେ ଯେତେବେଳେ ସିଏ ମୁଭ୍ କରୁଛି, ଗତି କରୁଛି, କିଏ? ଚନ୍ଦ୍ର ଗତି କରୁଛି। ତ ଚନ୍ଦ୍ରର
ତ ଚନ୍ଦ୍ର ଗତି କଲାବେଳେ ଯେଉଁ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ତାର କ'ଣ ହେଉଛି, ଛାୟା ପ୍ରତ୍ୟକ୍ଷ ହେଇଥାଏ। ତ ସେଇଥିପାଇଁ
ଉପରେ କିଛିଟା ପଡ଼ୁଛି ଆଉ କିଛିଟା ପୃଥିବୀକି ଇଏ କରୁଛି, ଯେଉଁଟାକି ଆମେ ଦେଖିଲେ ଲାଗୁଛି କି ଯେଉଁ ସେଇଟାକୁ ଆମେ କହୁଛେ ସୂର୍ଯ୍ୟ ପରାଗ। କାହିଁକି ନା ଯେତେବେଳେ ଚନ୍ଦ୍ର ଆମର ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଗତି କରୁଛି, ଗତି କରୁଥିବା ସମୟରେ ଚନ୍ଦ୍ରର ଯେଉଁ କଳା ଅଂଶଟା ଅଛି, ଯେଉଁ ଅନ୍ଧାରୁଆ ଅଂଶଟା, ସିଏ କ'ଣ କରୁଛି? ସୂର୍ଯ୍ୟ ଉପରେ ପଡ଼ୁଛି ଆଉ ଯାହାର ପ୍ରଭାବଟା କିଛି ଅଂଶରେ ଆମର ପୃଥିବୀରେ ପଡ଼ୁଛି। ତ ଆମେ ତାକୁ କହୁଛେ କ'ଣ ନା ସୂର୍ଯ୍ୟ ପରାଗ। ତ ସୂର୍ଯ୍ୟ ପରାଗ ଏଠି କିଛି ସେମିତି ବି ସାଇଣ୍ଟିଫିକାଲି ହଉ କିମ୍ବା ମେଥୋଲୋଜିକାଲି ଦେଖିବାକୁ ଗଲେ କୌଣସି କ୍ଷତିକାରକ ନୁହେଁ। ତ ସାଧାରଣତଃ ଭାବେ ସେଇଟା ପ୍ରତ୍ୟେକ ଥର ବର୍ଷକୁ ଆମର ମିନିମମ୍ 2ରୁ 5 ଥର ପାଖାପାଖି ସିଏ ଆମର ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ ହେଇଥାଏ। ତ ଯେଉଁଟାକି ଆମେ କହୁଛେ ଅର୍ବିଟିକ୍ ଆର୍ଥ ହିସାବରେ ସେଟାକୁ ଆମେ କହୁଛେ କ'ଣ ନା ଅର୍ବିଟିକ୍ ଆର୍ଥ। ତ ଆମେ ସାଧାରଣତଃ କାହିଁକି ଏତେ ଆସିବା କ'ଣ ନା ପାକ ଛାଡ଼, ହାଣ୍ଡି ଛାଡ଼ ଆମେ ଯେଉଁ କହୁଛେ, ସାଧାରଣତଃ ଲୋକ ଆମ ଇଣ୍ଡିଆନ୍ ଯେଉଁ ଆମର ଅଛି ଭାରତ ବର୍ଷରେ ଲୋକଙ୍କ ମନ ଭିତରେ, ସେଇଟା କ'ଣ ଆମେ ଜାଣିବା। ମୁଖ୍ୟତଃ କାହିଁକି ଆମେ କହୁଛେ ଯେ ଅନ୍ନ ନିଷେଧ, ଇଏ ହାଣ୍ଡି ଛାଡ଼ କରିବା, ପାକ ଛାଡ଼ କରିବା, ତ ପ୍ରକୃତରେ ସାଇଣ୍ଟିଫିକାଲ ରିଜନ୍ କ'ଣ ମୁଁ କହୁଛି ଦେଖନ୍ତୁ ନା। ସାଇଣ୍ଟିଫିକାଲି ରିଜନ୍ ଭିତରେ ଦେଖିଲେ ଆପଣ ଗୁଗୁଲ ସର୍ଚ୍ଚ କରନ୍ତୁ, ବୁକ୍ସ ଦେଖନ୍ତୁ, ସାଇଣ୍ଟିଫିକାଲି ଚେକ୍ କରନ୍ତୁ, ଯେଉଁଠି ବି କୌଣସି ରିଜନ୍ ନାହିଁ ଯେଉଁଟାକି ସାଇନ୍ସ ଆଜି ପର୍ଯ୍ୟନ୍ତ ମାନି ନାହିଁ ଯେ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗରେ ଆମର ବଡ଼ି ପ୍ରତି, ହେଲ୍ଥ ପ୍ରତି କୌଣସି ଅସୁବିଧା ଅଛି ବୋଲି। କିନ୍ତୁ ଇଣ୍ଡିଆନ୍ ମେଥୋଲୋଜି ଅନୁସାରେ ଆମେ ଯଦି ଦେଖିବା, ଭାରତର ଯଦି ପାରମ୍ପରିକ ଅନୁସାରେ ଆମେ ଦେଖିବା, ଶାସ୍ତ୍ର ଅନୁସାରେ ଦେଖିବା ଯେ ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ଆମେ କାହିଁକି ନା ସାଧାରଣତଃ ପ୍ରେଗନେଣ୍ଟ, ଗର୍ଭବତୀ ମହିଳା, ସେମାନଙ୍କ ପ୍ରତି ଟିକେ ବିପଦ, ସେମାନଙ୍କ ପ୍ରତି ଟିକେ ବିପଦ ରହିଛି ବୋଲି, ଅଧିକାଂଶ ବିପଦ ବୋଲି ଆମେ ଜାଣୁ। ସେମାନେ ଘର ଭିତରୁ ବାହାରକୁ ବାହାରିବେ ନାହିଁ। କିନ୍ତୁ ସାଇଣ୍ଟିଫିକାଲି ରିଜନ୍ ଅନୁସାରେ ଦେଖିବାକୁ ଗଲେ ପ୍ରେଗନେଣ୍ଟ ଓମେନ୍ ଆମେ ଯଦି ଡାଇରେକ୍ଟ ଖାଲି ଆଖିରେ, ନେକେଟ୍ ଆଇରେ ଯଦି ଖାଲି ଆଖିରେ ଆମେ ଯଦି ଦେଖିବା କାହାକୁ ସେଇ ସମୟରେ ଚନ୍ଦ୍ର, ସୂର୍ଯ୍ୟକୁ ବା ଚନ୍ଦ୍ରକୁ, ତ ଆମର କ'ଣ ହେଉଛି, ବ୍ୟାଡ଼ ଇଫେକ୍ଟ ପଡ଼ିଥାଏ ଆଖି ଉପରେ। ରେଟିନା ଯେଉଁଥିରେ ଆମେ ଦେଖିବାକୁ ପାଉଛେ, ତ ଆଖିର ରେଟିନା ଜିନିଷଟାକୁ ସେ କ'ଣ କରେ, ଖରାପ କରିଦିଏ। ସେଇଥିପାଇଁ ସାଇଣ୍ଟିଫିକାଲି ଆମେ ଯଦି ଦେଖିବା, ଯଦି ମେଡ଼ିକାଲି ଦେଖିବା ଆମେ, ତ ସାଇନ୍ସ ଅନୁସାରେ ବଡ଼ ପ୍ରୋବ୍ଲେମ୍ ହେଉଛି ସେଇଟା। ତ ପ୍ରେଗନେଣ୍ଟ ଓମେନ୍ କ'ଣ, କିନ୍ତୁ ମେଥୋଲୋଜି ଅନୁସାରେ ଇଣ୍ଡିଆନର ଦେଖିବାକୁ ଗଲେ କ'ଣ ଅଛି ନା, ପ୍ରେଗନେଣ୍ଟ ଓମେନ୍ ଯଦି ବାହାରକୁ ବାହାରେ ବୁଲେ ସେଇ ସମୟରେ ଯେଉଁ ଚନ୍ଦ୍ରଗ୍ରହଣ ହେଲା କିମ୍ବା ସୂର୍ଯ୍ୟପରାଗ ସମୟରେ, ତ ତା ପେଟ ଭିତରେ ଥିବା ଯେଉଁ ଛୁଆ, ବେବି, ତ ତା ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆମର ଇଣ୍ଡିଆନ୍ ମେଥୋଲୋଜି କହେ। ତ ଆବନର୍ମାଲିଟି ଚାଇଲ୍ଡ ବାର୍ଥ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ସ୍ପେସିଆଲି ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ ବାରଣ କରାଯାଇଥାଏ। ଆଉ ରହିଲା ଅନ୍ୟ ଲୋକମାନଙ୍କ ପାଇଁ ହାଣ୍ଡି ଛାଡ଼, ଖାଇବାନି, କୌଣସି ନା ଏଇଥିପାଇଁ କି ଯେଉଁ ଆମର ଏନଭାରମେଣ୍ଟରେ ଯେଉଁ ଅର୍ଗାନିଜିମ୍ ଗୁଡ଼ାକ ବର୍ତ୍ତମାନ ବୁଲୁଛନ୍ତି, ସୂର୍ଯ୍ୟର କିରଣରେ, ସୂର୍ଯ୍ୟର ପ୍ରଭାବରେ ସେଗୁଡ଼ା ପ୍ରାୟତଃ ଡେଷ୍ଟ୍ରୟ ହେଇଯାଇଥାନ୍ତି। କିନ୍ତୁ ଆମେ ଯଦି ସେଇ ସମୟରେ, ସୂର୍ଯ୍ୟପରାଗ ସମୟରେ ତାଙ୍କର ପ୍ରଭାବଟା କମିଯାଏ, ସୂର୍ଯ୍ୟର ପ୍ରଭାବ କମିଯାଏ, ଯେହେତୁ ଚନ୍ଦ୍ର ସେ ମଧ୍ୟର ଗତି, ଯାହାଫଳରେ କି ଆମେ ଯେତେବେଳେ ଜହ୍ନ ଯେଉଁଟା ଆମର ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଗତି କରେ, ତ ଜାଣିଛନ୍ତି, କୌଣସି ଆଲୋକିତ ବସ୍ତୁ ସାମ୍ନାରେ ଯଦି କୌଣସି ଅନ୍ୟ କୌଣସି ବସ୍ତୁକୁ ରଖିଦିଆଯାଏ, ନିଶ୍ଚିନ୍ତ ଛାୟା ପ୍ରଭାବ ହୁଏ। ଆଉ ସେମିତି ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଗତି କରୁଥାଏ, ତ ଠିକ୍ ସେମିତି ଛାୟା ପ୍ରଦର୍ଶିତ ହେଇଥାଏ। ଆଉ ସେଇଟା 2022 ମସିହାରେ ଆଂଶିକ ଭାବରେ ହେବ। ତ ଯେଉଁଥିପାଇଁ ସୂର୍ଯ୍ୟର ପ୍ରଭାବ ନଥିବାରୁ କୌଣସି ଅର୍ଗାନିଜିମ୍ ମରିପାରନ୍ତି ନାହିଁ, ଯେଉଁଟାକି କୁହାଯାଏ ଜୀବାଣୁ। ତ ସିଏ ଜୀବାଣୁ କ'ଣ କରନ୍ତି? ଧୀରେ ଧୀରେ ଗ୍ରୋ କରନ୍ତି। ଏମିତିରେ ବି ଜାଣିଛନ୍ତି ଯେ କୌଣସି ଖାଦ୍ୟକୁ ଆମେ ଯଦି 2-3 ଦିନ ରୋଷେଇ କରି ରଖିବା, ତାକୁ ଖାଇବା, ନିଶ୍ଚିନ୍ତ ଭାବରେ ସେଥିରେ ଜୀବାଣୁ ଗ୍ରୋ କରିଥାନ୍ତି, ଅର୍ଗାନିଜିମ୍ ଗ୍ରୋ କରନ୍ତି। ଆଉ ଜୀବାଣୁ ଥିବା ଜିନିଷକୁ ଯଦି ଆମେ କୌଣସି ଖାଦ୍ୟ ଖାଆନ୍ତି, ଆମର ପେଟକୁ ଗଲେ ପେଟରେ ଆମର ଯେଉଁ ରହିଲା ପାକସ୍ଥଳୀରେ ସିଏ ଜୀବାଣୁ ଗ୍ରୋ କରି, ସେ ଜୀବାଣୁ କ'ଣ କରନ୍ତି ନା ଆମର ଶରୀରକୁ କ୍ଷତି ବା ହାନିକାରକ ପହଞ୍ଚେଇଥାନ୍ତି, ଯାହାଫଳରେ ଆମର ଝାଡ଼ା ହେଇଥାଏ, ବାନ୍ତି ହେଇଥାଏ, କନଷ୍ଟିପେସନ୍ ମାନେ କୋଷ୍ଠକାଠିନ୍ୟ ହେଇଥାଏ, ଆଉ ତାହାରି ପ୍ରଭାବରୁ ଜ୍ୱର ବି ହେଇଥାଏ, ଆଉ ବିରକ୍ତ ଚିଡ଼ଚିଡ଼ାପଣ ବି ହେଇଥାଏ। ଏସବୁ ଦେଖାଯାଏ। କିନ୍ତୁ ଇଏ କ'ଣ ନା ଇଣ୍ଡିଆନ୍ ମେଥୋଲୋଜି, ଭାରତର ପାରମ୍ପରିକ ପୁରାଣ ଶାସ୍ତ୍ର ଅନୁସାରେ ଆମେ ଦେଖାଯାଏ। କିନ୍ତୁ ସାଇଣ୍ଟିଫିକାଲି ଏସବୁ ରିଜନ୍ ସେମିତି କିଛି ନଥାଏ। ତଥାପି ଯେହେତୁ ଭାରତର ପୌରାଣିକ ସଂସ୍କୃତି ଅନୁସାରେ ତାକୁ ଧରାଯାଏ, ତ ଏସବୁ ପ୍ରଭାବ ହେବାର ସମ୍ଭାବନା ଥାଏ। ସେଇଥିପାଇଁ ଆମେ ହାଣ୍ଡି ଛାଡ଼, ପାକ ଛାଡ଼, ରୋଷେଇ ବନ୍ଦ କରି ଯାହା କିଛି ଫଳମୂଳ ଖାଇବା ପାଇଁ କହିଥାନ୍ତି। କିନ୍ତୁ ଫଳମୂଳ ଖାଇଲେ ଯେ ଆମ ମନରେ ଅଛି କ'ଣ ନା ଆମେ ଫଳମୂଳ ଖାଇବା, ଫଳମୂଳ ଖାଇ ପେଟକୁ ସିନା ଭର୍ତ୍ତି କରିଦେବା, କ'ଣ ସେଥିରେ କ'ଣ ଅର୍ଗାନିଜିମ୍ ନାହିଁ? ସେଥିରେ ବି ବ୍ୟାଡ଼ ଇଫେକ୍ଟ ପକାଇବ, ସେଥିରେ ବି ବ୍ୟାଡ଼ ଇଫେକ୍ଟ ଥାଏ, ସେଥିରେ ବି ଜୀବାଣୁ ବଂଶ ବୃଦ୍ଧି କରିଥାନ୍ତି। କିନ୍ତୁ ରୋଷେଇ ଖାଦ୍ୟରେ ଅଧିକ ମାତ୍ରାରେ ଥାଆନ୍ତି କିମ୍ବା ବାସି ଖାଦ୍ୟରେ ଥାଏ। ସେଇଥିପାଇଁ ଆମେ ତାକୁ ହାଣ୍ଡି ଛାଡ଼, ପାକ ଛାଡ଼ ବୋଲି ମାନିଥାଉ ସାଧାରଣତଃ ଭାବେ। କିନ୍ତୁ ସାଇଣ୍ଟିଫିକାଲି ଦେଖିବାକୁ ଗଲେ ସେମିତି କିଛି ରିଜିନ୍ ନଥାଏ। ଆଉ ଏମିତିରେ ତ ଆପଣମାନେ ଜାଣିଛନ୍ତି, ସାଧାରଣତଃ ଭାବରେ ଯଦି କୌଣସି ଝାଡ଼ା, ଗୋଟେ ଲୋକ ଝାଡ଼ା ବାନ୍ତି ହେଲା କି ଜ୍ୱରରେ ପଡ଼ିଲା, ତ ନିଶ୍ଚିନ୍ତ ଚିଡ଼ଚିଡ଼ାପଣ ହେବ ଆଉ ନିଜକୁ ବିରକ୍ତ ଲାଗିବ। ଇଏ ସବୁ ସ୍ୱଭାବ ଦେଖାଯାଏ କେତେବେଳେ ନା ଆମର ଭାରତର ପାରମ୍ପରିକ ଆଉ ଶାସ୍ତ୍ର ଅନୁସାରେ ସେଇ ସୂର୍ଯ୍ୟପରାଗର ଯେତିକି ସମୟ ଥାଏ, ସେତିକି ସମୟ ଭିତରେ କିମ୍ବା ଚନ୍ଦ୍ରଗ୍ରହଣର ସମୟ ଭିତରେ। ତ ଏହାକୁ ଆମେ ଭାବନ୍ତି କି ହାଣ୍ଡି ଛାଡ଼, ପାକ ଛାଡ଼ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ସମୟରେ ଆମେ କରିବା ଦରକାର ବୋଲି। କିନ୍ତୁ ତାକୁ ଛାଡ଼ିଦେଲେ ସାଇଣ୍ଟିଫିକାଲି ଆଉ କିଛି ନଥାଏ। ଏମିତିରେ ଓଭରାଲି ଦେଖିବାକୁ ଗଲେ କୌଣସି ସେମିତି କିଛି ହାନିକାରକ, କ୍ଷତିକାରକ ପହଞ୍ଚାଇ ନଥାଏ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ। ଆମେ ସେଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଥିବେ, ଟିଭିରେ ଦେଖୁଥିବେ, ଏଇଆ କରିଦେବ, ଏଇ ରାଶି ଧନୀ ହେଇଯିବ, ସିଏ ରାଶିର ଖରାପ ଗୁଣ ପଡ଼ିବ, ଇଏ ଲୋକଟା ଇଏ ହେବ, ସେ ଏଇଆ କଲେ ସେଇଆ ହେବ। ସବୁ ବେକାର କଥା। ଆପଣ ତାକୁ ନେଇ ବିବ୍ରତ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ମୁଁ ଯାହା କହୁଛି, ବହୁତ ଥର ଗୁଗୁଲ୍ ସର୍ଚ୍ଚ କଲା ପରେ, ସାଇଣ୍ଟିଫିକାଲ ରିଜନକୁ ମୁଁ ଖୋଜିଲା ପରେ, ବାହାର କଲା ପରେ ଏ ଭିଡ଼ିଓଟି ବାଧ୍ୟ ହେଇ ମୁଁ କରିଛି। ତ ଆପଣମାନେ ବି ଖୋଜନ୍ତୁ, ଦେଖନ୍ତୁ, ସେ ଗୁଗୁଲ୍ ଯାଇ ସର୍ଚ୍ଚ କରନ୍ତୁ, ମୋବାଇଲରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ ଆଉ ସାଇଣ୍ଟିଫିକାଲ ବୁକ୍ସ ଖୋଜନ୍ତୁ, ଜାଣିପାରିବେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ କ'ଣ କ'ଣ ହେଉଛି, ପ୍ରକୃତରେ ଆମ ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ଅଛି ନା ନାହିଁ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ତାହେଲେ ଗୋଟିଏ ଲାଇକ୍ ଆଉ କମେଣ୍ଟସ୍ ଆଉ ସେୟାର କରିବେ। ଯିଏ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଆଉ କ'ଣ କରିବେ ନା ଅଲ୍ କରିଦେବେ। ଏମିତି ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦିତ କଥା ଉଠିଲେ ଆମେ ମୁଁ ମୋର ଆମର କେବି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର ଶଙ୍କାକୁ ଦୂର କରିବାକୁ ଚେଷ୍ଟା କରିବୁ। ତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ହଁ,
ବନ୍ଧୁମାନେ, ଦର୍ଶକ ବନ୍ଧୁ, କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ। ଆପଣମାନେ ଯେମିତି ଚାଲୁଛନ୍ତି ସେମିତି ଚଳନ୍ତୁ। ଯଦି କାହା ପରିବାରରେ କେହି ଗର୍ଭବତୀ ଥାଆନ୍ତି, ତାହେଲେ ତାଙ୍କୁ ସ୍ପେସିଆଲି ଘରୁ ସେଇ ସମୟ ପର୍ଯ୍ୟନ୍ତ ବାହାର କରିବାକୁ, ବାହାରିବା ପାଇଁ ମନା କରିବେ। ବାହାରେ କୌଣସି ବୁଲାବୁଲି କରିବେ ନାହିଁ। ଆଉ କେବଳ ଯେ ଗର୍ଭବତୀ ମହିଳା ସେ ନୁହେଁ, ଆପଣମାନଙ୍କୁ ବି ଆମ ଚ୍ୟାନେଲ୍ ତରଫରୁ ଅନୁରୋଧ କି।